ମାଛ ମାରିବାକୁ ଯାଇ କୁଆଖାଇ ନଦୀ ଟାପୁରେ ଫସିଥିବା ଯୁବକଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଉଦ୍ଧାର ଯୁବକ ବାଲେଶ୍ୱର ବାଲିଆପାଳ ଅଞ୍ଚଳର ସନିଆ ବିନ୍ଧାଣୀ। ସେ ବାରଙ୍ଗ ଥାନା ଦେଉଳି ଗାଁରେ ରହି ଶ୍ରମିକ ଭାବେ କାମ କରୁଥିଲେ। ମଧ୍ୟାହ୍ନ 12ଟାରେ ସନିଆ ମାଛ ମାରିବାକୁ କୁଆଖାଇ ନଦୀକୁ ଯାଇଥିଲେ। ଅପରାହ୍ନ ପ୍ରାୟ 5:30ଟାରେ ମାଛ ମାରି ନଦୀ ପାର ହେବାକୁ ଚେଷ୍ଟା କଲାବେଳେ ନଦୀରେ ପାଣି ବଢ଼ୁଥିବାରୁ ଆସିପାରିନଥିଲେ ସନିଆ। ଜୀବନ ବଞ୍ଚାଇବାକୁ ଜାଲ ଛାଡ଼ି କୁଆଖାଇ ବ୍ରିଜ୍ ନିକଟ ଟାପୁକୁ ଯାଇ ଡାକ ପକାଇଥିଲେ। ବ୍ରିଜ୍ରେ ଯାଉଥିବା ଲୋକ ଦେଖି ବାରଙ୍ଗ ଥାନା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ସନ୍ଧ୍ୟା ପ୍ରାୟ 6:30ଟାରେ ଯୁବକଙ୍କୁ ନଦୀରୁ ଉଦ୍ଧାର କରିଥିଲା।
ମାଛ ମାରିବାକୁ ଆସିଥିଲି।
ପାଣି ବଢିଗଲା?
ହଁ, ମୁଁ ପଛକୁ ଏରକ ବସିକି ଅନେଇଲା ବେଳକୁ ମାଛ ଛଡ଼ଉଥିଲି, ପାଣି ବଢ଼ିଗଲା। ନାଇଁ, ମୁଁ ସେଠି ବସିଥିଲି, ପାଣି 2 ଥର 5 ଥର ପହଁରିନି, ଚଷାଇ ପହଁରିକି ପହଁରି ପାରିଲିନି, ମଝିରେ ବସିଲି ଲାଷ୍ଟକୁ, ଆଉ ମଝିରେ ରହିଲି। ଆଉ ଦେଉଳି ଗାଁରେ ରହୁଛି, ଶନି ମନ୍ଦିର।
ଏକୁଟିଆ ଆସିଥିଲେ?
ନାଇଁ, ମୁଁ ଏକୁଟିଆ ଆସିଥିଲି।
କେତେବେଳେ ଆସିଥିଲେ ମାଛ?
12ଟା ବେଳେ ଆସିଥିଲି।